ଶିଶୁଙ୍କ ଲୋକାୟିତ ପ୍ରତିଭାକୁ ଉନ୍ମୋଚିତ କରେ ସୁରଭି। ବାଲିବରେଇରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଉଦଯାପିତ। ବାଲିବରେଇ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିଶୁ ଉତ୍ସବକୁ ହାଟଡିହି ବ୍ଲକର ବିଡିଓ ରଞ୍ଜନ କୁମାର ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବିତର୍କ, ପ୍ରବନ୍ଧ ଲିଖନ, ସଙ୍ଗୀତ, ବକ୍ତୃତା ଆଦି 23ଟି ବିଭାଗର ପ୍ରତିଯୋଗୀମାନେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ବିଭିନ୍ନ ପ୍ରାନ୍ତରରୁ 200ରୁ ଉର୍ଦ୍ଧ୍ୱ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଶେଷ କରି କୁନି କୁନି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। କୃତି ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଉଦଯାପନୀ ଉତ୍ସବରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଦଳାଇ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ବ୍ଲକ ସହ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ନାୟକ, ସୋସୋ ଆଇଆଇସି ଶିବଶଙ୍କର ଆଲଦା ପ୍ରମୁଖ ଯୋଗଦେଇ ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କ ଲୋକାୟିତ ପ୍ରତିଭାକୁ ପ୍ରଦର୍ଶିତ କରିପାରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହେଉଛି। ଏଥିରେ ସମ୍ମାନିତ ଅତିଥି ଭାବରେ ଆମର ବିଡ଼ିଓ ସାର୍ ଥିଲେ, ମୁଖ୍ୟ ଅତିଥି ଭାବରେ ଆମର ବିଇଓ ସାର୍ ଥିଲେ। ଆଉ ସମସ୍ତଙ୍କର ସହଯୋଗରେ ଆଜି ସଫଳ ହେଇଛି ବୋଲି ମୁଁ ଆଶା କରୁଛି ଆଉ ବିଶ୍ୱାସ ବି ରଖିଛି।
ଆଜି ଶିଶୁ ସୁରଭି ବ୍ଲକ ସ୍ତରୀୟ ମହୋତ୍ସବ, ଯେଉଁଟାକି ବାଲିବରେଇରେ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ସ୍କୁଲ, 21ଟି କ୍ଲଷ୍ଟର ସମସ୍ତ ସ୍କୁଲ ପ୍ରାୟ ଭାଗ ନେଇଛନ୍ତି। ଏଇ ସ୍କୁଲମାନଙ୍କ ଭିତରୁ ଯେଉଁମାନେ ସବୁଠୁ ବେଷ୍ଟ ଦେବେ ବା ଏକ ନମ୍ବର ରହିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ତେଣୁ ଜିଲ୍ଲା ସ୍ତରରୁ ମଧ୍ୟ ରାଜ୍ୟ ସ୍ତରକୁ ଯିବାର ସୁବିଧା ଅଛି ସେମାନଙ୍କ ପାଇଁ। ସେ 23ଟି ଇଭେଣ୍ଟରେ ପିଲାମାନେ ନିଜ ନିଜର ପରଫର୍ମାନ୍ସ ଦେଇଛନ୍ତି ଏବଂ ଜଜ୍ମାନେ ତାକୁ ମଧ୍ୟ ଇଭାଲୁଏସନ୍ କରିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କ ରେଜଲ୍ଟ ବାହାରିବ। ତ ଏଇ ସୁରଭି କାର୍ଯ୍ୟକ୍ରମ 2025ରେ ଉପଜିଲ୍ଲାପାଳ ଆନନ୍ଦପୁର, ମାନ୍ୟବର ବିଧାୟକ ମହୋଦୟ ଆନନ୍ଦପୁର, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଆନନ୍ଦପୁର ଏବଂ ବ୍ଲକ ଶିକ୍ଷା ଅଧିକାରୀ ହାଟଡିହି, ବ୍ଲକ ଉନ୍ନୟନ ଅଧିକାରୀ ହାଟଡିହି ଏବଂ ସୋସୋ ଆଇଆଇସି ଏବଂ ତହସିଲଦାରଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିଛୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।